ଆଜିର ଏହି ସମାବର୍ତ୍ତନ ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଜୀ, ଓଡ଼ିଶା ସରକାରଙ୍କର Higher Education and Cooperation, Food Supplies and Consumer Welfare ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଜୀ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପଞ୍ଚବିଂଶତି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ମୁଁ ବେଶ ଆନନ୍ଦିତ। ଜୈବ ବିବିଧତାର ପରିପୂର୍ଣ୍ଣ ଏହି ବିଶ୍ୱବିଦ୍ୟାଳୟର ପରିସର ପ୍ରଥମରୁ ମୋତେ ଆକୃଷ୍ଟ କରିଛି। ଏହି ଅବସରରେ ବିଭିନ୍ନ ଉପାଧିରେ ଭୂଷିତ ଛାତ୍ରଛାତ୍ରୀ ଓ ଗବେଷକମାନଙ୍କୁ ତଥା ସ୍ୱର୍ଣ୍ଣ ପଦକ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଛାତ୍ରଛାତ୍ରୀଗଣ, ଆଜି ଦିନଟି ତୁମମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଏହି ସଫଳତା ପଛରେ ତୁମର ନିଷ୍ଠା, ପିତାମାତାଙ୍କର ପ୍ରେରଣା ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ମାର୍ଗଦର୍ଶନ ରହିଛି। ତେଣୁ ଏହି ଅବସରରେ ମୁଁ ତୁମମାନଙ୍କୁ ବଧାଇ ଦେଉଛି ଏବଂ ତୁମର ପିତାମାତା, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସାଧୁବାଦ ଜଣାଉଛି। ମୁଁ ଆଶା କରୁଛି ତୁମମାନଙ୍କର ପିତାମାତା, ଅଭିଭାବକ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ନିକଟରେ ସର୍ବଦା କୃତଜ୍ଞତା ରହିବ। ଏହି ବିଶ୍ୱବିଦ୍ୟାଳୟ ଯାହା ତୁମମାନଙ୍କୁ ସମାଜ ରୂପକ ବିଦ୍ୟାଳୟରେ ସଫଳ ହେବା ପାଇଁ ତାଲିମ ଦେଇଛି, କାରଣ ଆଜି ସାର୍ଟିଫିକେଟ୍ ନେଲା ପରେ ତୁମେ ଏଇଭଳି ଏକ ବିଶ୍ୱବିଦ୍ୟାଳୟରେ ଯୋଗ ଦେବ, ଯେଉଁଟା ଜୀବନ ସାରା ତୁମକୁ ତା'ର କର୍ତ୍ତବ୍ୟ ପ୍ରତିପାଦନ କରିବାକୁ ପଡ଼ିବ। ସେଥିପାଇଁ ତୁମକୁ ତାଲିମ ଦିଆହେଇଛି। ତୁମେ ତା'ର ନାମ ଉଜ୍ଜଳ କରିବ ବୋଲି ମୁଁ ଆଶା। ଏଠି ଯେମିତି ତୁମେ ଉଜ୍ଜଳ କଲ, ମୁଁ ଭାବୁଛି ଯେ ଆଗାମୀ ଦିନରେ ବି ଜୀବନର କର୍ତ୍ତବ୍ୟ ପଥରେ ବି ତୁମେ ସେହି ଉଜ୍ଜଳ ଭବିଷ୍ୟତ ତୁମେ ତିଆରି କରିବ। ମୁଁ ସେଥିପାଇଁ ଆଶା ପୋଷଣ କରୁଛି। ସଜ୍ଜନ ମଣ୍ଡଳୀ, ଓଡ଼ିଶାର ଦକ୍ଷିଣାଞ୍ଚଳ କେବଳ ଓଡ଼ିଶା ଇତିହାସରେ କାହିଁ, ଭାରତ ଇତିହାସରେ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏହି ପୁଣ୍ୟଭୂମି ଶିକ୍ଷା, ସାହିତ୍ୟ, କଳା ଓ କାରିଗରୀର ଚାରୁ ଗନ୍ତାଘର। ଏହି ମାଟିର ସୁପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ କବି ସୂର୍ଯ୍ୟ ବଳଦେବ ରଥ ନିଜ ରଚନା ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ, ପ୍ରକାରାନ୍ତରେ ଭାରତୀୟ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି। ଏହି ଭୂମି ମଧ୍ୟ ଅନେକ ସଂଗ୍ରାମୀ ସହିତ ଏ ଜନସେବକ ଓ ଜନସେବକଙ୍କର ଜନ୍ମଭୂମି ଓ କର୍ମଭୂମି ମଧ୍ୟ। ଭାରତର ପୂର୍ବତନ ରାଷ୍ଟ୍ରପତି ଶ୍ରୀ ଭି.ଭି. ଗିରି, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ, ବିଜୁ ପଟ୍ଟନାୟକ ସହିତ ଲକ୍ଷ୍ମଣ ନାୟକ, ଚକରା ବିଷୋୟୀ, ରାଜା ବିକ୍ରମ ଦେବ, ରାଜା ବାହାଦୁର ରାମଚନ୍ଦ୍ର, ମର୍ଦ୍ଦରାଜ ଦେଓ, ଆଶା ସମ୍ବାଦପତ୍ରର ସମ୍ପାଦକ ଶଶିଭୂଷଣ ରଥ, ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ ଓ ବିନାୟକ ଆଚାର୍ଯ୍ୟ ପ୍ରମୁଖଙ୍କୁ କୋଳରେ ଧରି ଏ ମାଟି ଗୌରବାନ୍ୱିତ ହେଉଛି। ମୁଁ ଏହି ବରେଣ୍ୟମାନଙ୍କୁ ଆନ୍ତରିକ ସମ୍ମାନ ଜ୍ଞାପନ କରୁଛି ଏବଂ ତାଙ୍କୁ ଭକ୍ତିପୂତ ପ୍ରଣତି ଜଣାଉଛି। 1967 ମସିହାରେ ସ୍ଥାପିତ ଏହି ବିଶ୍ୱବିଦ୍ୟାଳୟ ଓଡ଼ିଶାର ଦକ୍ଷିଣାଞ୍ଚଳରେ ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଅଟେ। ଓଡ଼ିଶାର ଦକ୍ଷିଣାଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏହି ଅଞ୍ଚଳରେ ଶିକ୍ଷା ବିକାଶ କରିବାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଭୂମିକା ପ୍ରଶଂସନୀୟ। ଏହି ବିଶ୍ୱବିଦ୍ୟାଳୟର ଧ୍ୟେୟ ବାକ୍ୟ ତମସୋ ମା ଜ୍ୟୋତିର୍ଗମୟ। ଏହାକୁ ଅନୁସରଣ କରି ଏହି ଶିକ୍ଷାନୁଷ୍ଠାନ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିଆସୁଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକୁ ଆହୁରି ବ୍ୟାପକ କରିବ ବୋଲି ମୁଁ ଆଶା ପୋଷଣ କରୁଛି। ଏହି ବିଶ୍ୱବିଦ୍ୟାଳୟର ଅନେକ ପୁରାତନ ଛାତ୍ରଛାତ୍ରୀ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ଜାଣି ମୁଁ ଖୁସି ହେଲି। ସେମାନଙ୍କ ମଧ୍ୟରେ Doctor Ashok Kumar Mohapatra, former director AIIMS, New Delhi, Doctor Satya Tripathi, UN Assistant Secretary General, UNEP, New York, K Ravi Kumar, Commonwealth gold medalist and Olympian in weight lifting ଏବଂ doctor Kailash Chandra Sahu, space scientist, NASA ଅନ୍ୟତମ।
ମୁଁ ଏଠାରେ ମାତ୍ର କେତେ ଜଣଙ୍କର ନାମ ଉଲ୍ଲେଖ କରିଛି, କିନ୍ତୁ ମୁଁ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଛାତ୍ରଛାତ୍ରୀଗଣ, ମୁଁ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଏକ ନୂଆ ଧାରା ଲକ୍ଷ୍ୟ କରୁଛି। ତାହା ଏଠାରେ ମଧ୍ୟ ପରିଲକ୍ଷିତ ହେଉଛି। ମୁଁ ଜାଣିବାକୁ ପାଇଲି, ଏହି ବିଶ୍ୱବିଦ୍ୟାଳୟରେ ପିଜି ଡିପାର୍ଟମେଣ୍ଟ ଓ ଅନୁବନ୍ଧିତ ମହାବିଦ୍ୟାଳୟ ଗୁଡ଼ିକରେ ପ୍ରାୟ 45,000 ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି। ସୁଖର କଥା, ଏହି ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ 55%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଏଠି ମୋତେ ଉଲ୍ଲେଖ କରାଗଲା କି 60%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ସେହିପରି ସ୍ୱର୍ଣ୍ଣପଦକ ଲାଭ କରୁଥିବା ବିଦ୍ୟାର୍ଥୀମାନଙ୍କ 60% ଛାତ୍ରୀ ଅଟନ୍ତି। ପୁନଶ୍ଚ ଆଜି ଡକ୍ଟରେଟ୍ ଡିଗ୍ରୀ ଲାଭ କରୁଥିବା ଗବେଷକମାନଙ୍କ ମଧ୍ୟରେ ଅଧା ହେଉଛନ୍ତି ମହିଳା ଗବେଷକ। ଏହି ବିଶ୍ୱବିଦ୍ୟାଳୟ ଜେନେରାଲ ଇକ୍ୱାଲିଟି, ଜେଣ୍ଡର ଇକ୍ୱାଲିଟିର ଏକ ଉତ୍କୃଷ୍ଟ ଉଦାହରଣ। ଆମେ ଦିନେ ଜେଣ୍ଡର ଇକ୍ୱାଲିଟି ପାଇଁ ଧାରଣା ଦେଉଥିଲେ, ପାଟି କରୁଥିଲେ, କିନ୍ତୁ ଆଜି ଆପେ ଆପେ ମହିଳାମାନେ ନିଜକୁ ଆଗକୁ ନେବା ପାଇଁ ସେମାନେ ପାଦ ବଢ଼େଇଛନ୍ତି। ସଜ୍ଜନ ମଣ୍ଡଳୀ, ଛାତ୍ରଛାତ୍ରୀଗଣ, ଆମ ଦେଶ ବର୍ତ୍ତମାନ ମହିଳା ସଶକ୍ତିକରଣର ଏକ ଦୃଷ୍ଟାନ୍ତ ପାଲଟିଛି। ଏହାର ଝଲକ ଆପଣମାନେ ଚଳିତ ବର୍ଷ ଗଣରାଜ୍ୟ ଦିବସ ଅବସରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ପ୍ୟାରେଡ଼ରେ ଦେଖିବାକୁ ପାଇଥିବେ। ଆମ ଝିଅମାନଙ୍କର ପ୍ରଦର୍ଶନରେ କେବଳ ଆମ ଦେଶବାସୀ ନୁହନ୍ତି, ପୃଥିବୀର ଅନେକ ଦେଶର ଲୋକମାନେ ମୁଗ୍ଧ ହୋଇଯାଇଛନ୍ତି। ସମାନ ଅବସର ପାଇଲେ ଆମ ଝିଅମାନେ ଯେ ଆମ ପୁଅମାନଙ୍କୁ ଅତିକ୍ରମ କରିବାର ସାମର୍ଥ୍ୟ ବହନ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ସାହିତ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତରେ ତ ଭାରତର ମହିଳାମାନଙ୍କର ଅଂଶଗ୍ରହଣ ଦୃଷ୍ଟାନ୍ତମୂଳକ ଆସି ରହିଆସିଛି। କିନ୍ତୁ ବର୍ତ୍ତମାନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଠାରୁ ଆରମ୍ଭ କରି ପୋଲିସ ଓ ସେନାବାହିନୀ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଆମ ଝିଅମାନଙ୍କର ସାମର୍ଥ୍ୟ ଫୁଟି ବାହାରିଛି। ଆମ ଝିଅମାନେ ଫାଇଟର ପାଇଲଟ ମଧ୍ୟ ହୋଇପାରିଛନ୍ତି। ଜାତୀୟ ଓ ଅନ୍ତର୍ଜାତୀୟ ଖେଳକୁଦରେ ମଧ୍ୟ ଆମ ଝିଅମାନେ ସଫଳତା ଲାଭ କରିଛନ୍ତି। ଏହା ଆମ ଦେଶ ପାଇଁ ଶୁଭ ସୂଚନା। ସୁଖର କଥା, ପ୍ରଥମ ଥର ପାଇଁ ସେନାବାହିନୀରେ ମହିଳାମାନଙ୍କୁ ପରମାନେଣ୍ଟ କମିଶନ ପ୍ରଦାନ କରାଯାଇଛି। ସୈନିକ ସ୍କୁଲ ଓ ରାଷ୍ଟ୍ରୀୟ ପ୍ରତିରକ୍ଷା ଏକାଡେମୀରେ ମହିଳା କ୍ୟାଡେଟମାନଙ୍କର ଭର୍ତ୍ତି ହେବାର ସୁଯୋଗ ମିଳିଛି ଏବଂ ନୌସେନାରେ ଯୁଦ୍ଧ ଜାହାଜକୁ କମାଣ୍ଡ ଦେବାର ମଧ୍ୟ ସେମାନେ ଦାୟିତ୍ୱ ବହନ କରିଛନ୍ତି। ଆମେ ବର୍ତ୍ତମାନ ୱିମେନ୍ସ ଡେଭଲପମେଣ୍ଟ ପର୍ଯ୍ୟାୟରୁ ୱିମେନ୍ ଲେଡ୍ ଡେଭଲପମେଣ୍ଟ ଆଡ଼କୁ ଗତି କରୁଛୁ। ମହିଳାମାନେ ଲିଡ୍ ନେଉଛନ୍ତି, ଲିଡ଼ିଂ କରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଏହା ଆମ ଦେଶ ପାଇଁ ଏକ ଗୌରବର କଥା। ଅଳ୍ପ ଦିନ ତଳେ ମୁଁ ରାଷ୍ଟ୍ରପତି ଭବନରେ ୱିମେନ୍ ଷ୍ଟାର୍ଟଅପ୍ସ ଗ୍ରୁପ୍ ସହିତ ସାକ୍ଷାତ ଆଲୋଚନା କରିଥିଲି। ସେହି ମହିଳାମାନେ ଟେକ୍ନୋଲୋଜି କ୍ଷେତ୍ରରେ ବେଶ ଆଗକୁ ଯାଉଛନ୍ତି। ସେମାନେ ମଧ୍ୟ ଅନ୍ୟମାନଙ୍କୁ ରୋଜଗାର ପ୍ରଦାନ କରୁଛନ୍ତି। ସେମାନେ ଜବ୍ ସିକର ନାହିଁ, ଜବ୍ ପ୍ରୋଭାଇଡ଼ର ବନିଛନ୍ତି। ସେମାନଙ୍କର ଆତ୍ମବିଶ୍ୱାସ ଏବଂ ସୃଜନଶୀଳତାରେ ମୁଁ ଖୁସି। ଆମ ଝିଅମାନେ ଉଦାହରଣ ସୃଷ୍ଟି କରିଥିବା ଏହି ମହିଳାମାନଙ୍କ ଠାରୁ ପ୍ରେରଣା ଲାଭ କରି ଦେଶ ଓ ଦେଶ ପାଇଁ ଅଭିନବ କାର୍ଯ୍ୟ କରିବେ ବୋଲି ମୁଁ ଆଶା କରୁଛି। ମୁଁ ଜାଣିବାକୁ ପାଇଲି ଯେ ଏହି ଅଞ୍ଚଳରେ ପାରିବାରିକ କ୍ଷେତ୍ରରେ ଆପଣମାନେ ଭାବୁଥିବେ ମହିଳାମାନଙ୍କର ବା ଝିଅମାନଙ୍କ ପାଇଁ ଲମ୍ବା ଭାଷଣ ଦେଲି। ପ୍ରକୃତରେ ଆମେ ସମସ୍ତେ ଜାଣେ କି ଭାରତବର୍ଷରେ 49%, ପ୍ରାୟ ଅଧା, 140 କୋଟି ଲୋକ ଯଦି ଆମେ ଅଛୁ, ପ୍ରାୟ ଅଧା ହେଉଛନ୍ତି ମହିଳା। ଦେଶର ଆର୍ଥିକ ୟା ସାମାଜିକ ଉନ୍ନତି କରିବା ପାଇଁ ହେଲେ, ସାଂସ୍କୃତିକ ଉନ୍ନତି କରିବାକୁ ହେଲେ, ତାହେଲେ ମହିଳାମାନଙ୍କୁ ମଧ୍ୟ ସଶକ୍ତ କରିବାକୁ ପଡ଼ିବ। କିନ୍ତୁ ମୁଁ ଆଜି ଦେଖୁଛି, ମହିଳାକୁ ସଶକ୍ତ କରିବା ପାଇଁ ଯେଉଁ ପରିବେଶ ସୃଷ୍ଟି କରାଗଲା, ଯେଉଁ ଅପରଚ୍ୟୁନିଟି ସେମାନଙ୍କୁ ଦିଆଗଲା, ଯେଉଁ ସମ୍ମାନ ଦେବା ସେମାନଙ୍କୁ ଦିଆଗଲା, ସେମାନଙ୍କର ଅନ୍ତର୍ନିହିତ ଗୁଣ ଆଜିର ପହଚାନ କରାଗଲା, ତା ଫଳରେ ମହିଳାମାନେ ଆପେ ଆପେ ଆଗକୁ ଆସୁଛନ୍ତି। ସେଟା ନିଶ୍ଚିତ ଭାବରେ ଏ ଭାରତବର୍ଷ ପାଇଁ ଏକ ବହୁତ ଶୁଭ ସୂଚନା ଏବଂ ଏକ ଉଜ୍ଜଳ ଭବିଷ୍ୟତ, ଭାରତବର୍ଷର ଏକ ଉଜ୍ଜଳ ଭବିଷ୍ୟତର ଏକ ଜ୍ୱଳନ୍ତ ପରାକାଷ୍ଠା। ମୁଁ ଜାଣିବାକୁ ପାଇଲି ଯେ ଏହି ଅଞ୍ଚଳରେ ପାରିବାରିକ କ୍ଷେତ୍ରରେ ଯେପରି ଅର୍ଥନୈତିକ କ୍ଷେତ୍ରରେ ମହିଳାଙ୍କର ଭୂମିକା ଅଧିକ ରହିଛି, ବହୁଦିନରୁ ଏଠିକା ସମାଜ ବ୍ୟବସ୍ଥାରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା ବ୍ରହ୍ମପୁର ଅଞ୍ଚଳରେ। ସୁଖର କଥା, ଏହି ବିଶ୍ୱବିଦ୍ୟାଳୟର ଓମେନ୍ ଷ୍ଟଡିଜ୍ ପାଠ୍ୟକ୍ରମ ମଧ୍ୟ ରହିଛି। ଏହି ଅଞ୍ଚଳ ମହିଳା ସଶକ୍ତିକରଣର ଏକ ପାରମ୍ପରିକ ପ୍ରୟୋଗଶାଳା। ତେବେ ସମାଜର ବିକାଶ ପାଇଁ ଉଭୟ ନାରୀ ଓ ପୁରୁଷଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମ ପୁଅ ଓ ଝିଅମାନେ ଆମ ଦେଶ ବିକାଶର ସମ ଭୂମିକା ନିଭାଇବେ ବୋଲି ମୁଁ ଆଶା କରୁଛି। ଚତୁର୍ଥ ଶିଳ୍ପ ବିପ୍ଳବରେ ଭାରତ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଏହି ଶିଳ୍ପ ବିପ୍ଳବ ଭାରତର ଯୁବ ସମାଜର ଯୋଗଦାନ ମାଧ୍ୟମରେ ମାନବ ଜାତିର ବିକାଶରେ ନୂତନ ଆଦର୍ଶ ପ୍ରତିଷ୍ଠା କରିବ ବୋଲି ମୁଁ ଆଶାବାଦୀ। ଛାତ୍ରଛାତ୍ରୀଗଣ, ସମାବର୍ତ୍ତନ ଉତ୍ସବ କେବଳ ପ୍ରମାଣପତ୍ର ପ୍ରାପ୍ତିର ଉତ୍ସବ ନୁହେଁ, ଏହା ତୁମମାନଙ୍କ ସାଧନା ଓ ସଫଳତାର ସ୍ୱୀକୃତିର ପର୍ବ। ଏହା ମଧ୍ୟ ତୁମ ପାଇଁ ନୂଆ ସ୍ୱପ୍ନ ଓ ସମ୍ଭାବନାର ଦ୍ୱାର ଉନ୍ମୁକ୍ତ କରିବାର ଶୁଭ ମୁହୂର୍ତ୍ତ। ସମାବର୍ତ୍ତନ ବା ଦୀକ୍ଷାନ୍ତ ଉତ୍ସବ ପଛରେ ଏକ ତାତ୍ପର୍ଯ୍ୟ ରହିଛି। ପୁରାକାଳରେ ବିଦ୍ୟାର୍ଥୀମାନେ ଗୁରୁକୁଳରେ ଅଧ୍ୟୟନ କରୁଥିଲେ। କୁହାଯାଏ, ସେମାନଙ୍କର ଶିକ୍ଷା ଦୀକ୍ଷା ସମ୍ପୂର୍ଣ୍ଣ ହେଲା ପରେ ଜୀବନ କ୍ଷେତ୍ରରେ ସେମାନେ କିପରି ଅଗ୍ରସର ହେବେ, ସେ ସମ୍ପର୍କରେ ଋଷିମାନେ ତାଙ୍କୁ ଦୀକ୍ଷାନ୍ତ ବାର୍ତ୍ତା ଦେଉଥିଲେ। ସାରା ଜୀବନ ଅଧ୍ୟୟନରତ ରହିବା ପାଇଁ ଏବଂ ନିଜ ବିଦ୍ୟା ବୁଦ୍ଧିକୁ ସମାଜ କଲ୍ୟାଣରେ ଲଗାଇବା ପାଇଁ ଗୁରୁମାନେ ଉପଦେଶ ଦେଉଥିଲେ। ଆବି ଯେଉଁ ସଫଳତା ପାଇଲେ ବା ଯେଉଁ ସମ୍ମାନ ପାଇଲେ, ସେଟା ସମାଜର କଲ୍ୟାଣ ଦିଗରେ ତାକୁ ଉପଯୋଗ କରିବାର ଆବଶ୍ୟକତା ରହିଛି। ଛୋଟବେଳେ ଆମକୁ କୁହାଯାଉଥିଲା, ପଢ଼ାଯାଉଥିଲା, ପର ଉପକାର ପଛେ ପଥେ ନହେଲେ ପଥିକ, ଇତର ପ୍ରାଣଙ୍କ ଠାରୁ ହେଲୁ କି ଅଧିକ। ଯଦି ତୁ ଯେଉଁ ଜ୍ଞାନ ଅର୍ଜନ କରିଛୁ, ତାକୁ ଯଦି ପର ଉପକାରରେ ନ ଲଗେଇଲୁ, ତାହେଲେ ଇତର ପ୍ରାଣୀମାନଙ୍କ ସହିତ ତୁ ସମାନ ହେଇଗଲୁ। ଛାତ୍ରଛାତ୍ରୀଗଣ, ଆଜି ତୁମେମାନେ ଉପାଧି ପାଇଲ, ପ୍ରମାଣପତ୍ର ବି ପାଇଲ। ତେଣୁ ତୁମେ ଭାବୁଥିବ ବୋଧହୁଏ ତୁମର ପାଠପଢ଼ା ସରିଗଲା। କିନ୍ତୁ ପ୍ରକୃତରେ ପାଠପଢ଼ା କ'ଣ କେବେ ସରେ? ତୁମେ ସାରା ଜୀବନ ଜ୍ଞାନ ପିପାସୁ ହୋଇ ରହିବ ବୋଲି ମୁଁ ଆଶା କରୁଛି। ମୁଁ ଜ୍ଞାନ ଅର୍ଜନର କୌଣସି ଅନ୍ତ ନାହିଁ। ମୁଁ ଆଶା କରୁଛି ଯେ ତୁମେମାନେ ଆମ ମୁନି ଋଷିମାନଙ୍କ କଥା ମନେ ରଖିବ ଏବଂ ତୁମ ବିଦ୍ୟା ବୁଦ୍ଧିକୁ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଉପଯୋଗ କରିବ। ତୁମେମାନେ ପାଠ ପଢ଼ି ଚାକିରି ବାକିରି ବା ବାଣିଜ୍ୟ ବ୍ୟବସାୟ ଯେ ନ କରିବ, ସେ କଥା ମୁଁ କହୁନାହିଁ। କେବଳ ଯଦି ଚାକିରି ବାକିରି ନ କରିବ, ଯଦି ନିଜ ପାଖରେ କିଛି ନଥିବ, ତାହେଲେ ଦେବା ପାଇଁ ସରପ୍ଲସ୍ କିଛି ରହିବା ଦରକାର। ଅନ୍ୟକୁ ଦେବାକୁ ହେଲେ ଆଉ ନିଜକୁ ଯାହା ବୁଦ୍ଧିର ସରପ୍ଲସ୍ ହେଉ କି ଅର୍ଥର ସରପ୍ଲସ୍ ହେଉ କି ସାମାଜିକ ଜ୍ଞାନର ସରପ୍ଲସ୍ ହେଉ, ତୁମ ପାଖରେ ଯଦି ସରପ୍ଲସ୍ ନଥିବ, ତାହେଲେ ଦେବ କ'ଣ? ତେଣୁ ଜୀବିକା ଅର୍ଜନ କରିବା ପାଇଁ ତୁମକୁ ଏକ ପନ୍ଥା ଅବଲମ୍ବନ କରିବାକୁ ହିଁ ପଡ଼ିବ। କିନ୍ତୁ ନିଜ କଥା ଭାବିବା ସହିତ ସମାଜର ଅନ୍ୟମାନଙ୍କ କଥା ଏବଂ ଦେଶର ଉନ୍ନତି ବିଷୟରେ ମଧ୍ୟ ଚିନ୍ତା କରିବା ଦରକାର। କେବଳ ନିଜ ପାଇଁ ବଞ୍ଚିବା କ'ଣ ବଞ୍ଚିବାରେ ଲେଖା? Dear students, Swami Vivekananda has rightly said, and I quote, "They only live who live for others. The rest are more dead than alive." Unquote. As you celebrate your achievements today, I urge upon you to remember the responsibility that comes with your education. Remember that your education is not just for yourself, but for the betterment of society as a whole. This moment marks a huge step in your personal journey and a significant milestone for this academic institution. It is also a step towards in our collective journey of nation building and global collaboration for a sustainable future. ଛାତ୍ରଛାତ୍ରୀଗଣ, ଆମ ଦେଶ ବର୍ତ୍ତମାନ ଅମୃତକାଳ ଦେଇ ଗତି କରୁଛି। ଆମର ଲକ୍ଷ୍ୟ 2047 ମସିହାରେ ସ୍ୱାଧୀନତାର ଶତବାର୍ଷିକ ପାଳନ ହେବା ବେଳକୁ ଆମ ଦେଶ ଏକ ପୂର୍ଣ୍ଣ ବିକଶିତ ଦେଶରେ ପରିଣତ ହୋଇଥିବ। ସେତେବେଳେ ତୁମେ କିଏ କେଉଁ ବିଭାଗର ଅଧିକାରୀ ହେଇଥିବ, କେଉଁ ବିଭାଗର ମ୍ୟାନେଜର ହେଇଥିବ ଏବଂ ଦେଶର ଉନ୍ନତି ପାଇଁ, ଦେଶର ବିକାଶ ପାଇଁ ତୁମେ ଯୋଜନାମାନ କରୁଥିବ। ଆମେ ବର୍ତ୍ତମାନ ବିଶ୍ୱର ପଞ୍ଚମ ସର୍ବବୃହତ ଅର୍ଥନୀତି। ଖୁବ୍ ଶୀଘ୍ର ଆମ ତୃତୀୟ ସର୍ବବୃହତ ଅର୍ଥନୀତିରେ ଯେ ପରିଣତ ହେବୁ, ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି। ଛାତ୍ରଛାତ୍ରୀଗଣ, ଅଧ୍ୟାପକ ଅଧ୍ୟାପିକାଗଣ, ଦେଶବାସୀ ଭାଇ ଭଉଣୀ ଏବଂ ଆପଣ ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଭାରତ ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ, ମୁଁ ଏ ଆଶା ରଖିଛି।
Dear students, I once again congratulate all of you on achieving a major milestone in your life and career. I am sure you are capable of building a very bright future for yourselves and for the country. The future belongs to you. ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।